ଜଡ଼ିବୁଟି ବରଦାନରେ ପିତାମାତା, ମା ଭଉଣୀମାନଙ୍କୁ ମୋର ନମସ୍କାର। ମା ଭଉଣୀମାନେ, ଆସନ୍ତୁ ଆମେ ଜାଣିବା ଅଁଳା ଗଛର 13 ପ୍ରକାର ଔଷଧୀୟ ଉପଚାର ବିଷୟରେ। ପରିଚୟ ଓ ଦେଶଭେଦରେ ନାମ। ଏହି ଗଛକୁ ସମସ୍ତେ ସବୁଆଡ଼େ ଚିହ୍ନି ଅଛନ୍ତି। ପରିଚୟ ଅଧିକ ଲେଖିବାଟା ଦରକାର ପଡ଼ିବ ନାହିଁ। ଏହାକୁ ଉତ୍କଳରେ ଅଁଳା, ବଙ୍ଗଳାରେ ଆମଲା, ଆମିଲିକି, ହିନ୍ଦୀରେ ଅସୋରା, ତେଲୁଗୁରେ ଉଷ୍ମକାୟ ଏବଂ ସଂସ୍କୃତରେ ଧାତ୍ରୀ, ଆମଳିକି, ଅମୃତ, ତିଷ୍ୟଫଳା ପ୍ରଭୃତି କୁହାଯାଏ। ଅଁଳା କୋଳି ରସ ସାଙ୍ଗରେ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ ସେବନ କଲେ ସମସ୍ତ ପ୍ରକାର ମେହ, ପ୍ରମେହ ପ୍ରଭୃତି ରୋଗ ଭଲ ହୁଏ। ଦ୍ୱିତୀୟ ଉପଚାର, ଅଁଳା ରସକୁ ଆଖୁ ରସ ସଙ୍ଗରେ ମିଶାଇ ବାରମ୍ବାର ପିଇଲେ ମୂତ୍ରକୃଚ୍ଛ୍ର, ଅଶ୍ମୀରି, ପଥର ରୋଗ ଭଲ ହୁଏ। ତୃତୀୟ ଉପଚାର, ଅଁଳା କୋଳିକୁ ପ୍ରତ୍ୟେକ ଦିନ ଚୋବାଇ କରି ଖାଇଲେ ସମସ୍ତ ପ୍ରକାର ଧାତୁଦୋଷ, ସ୍ୱପ୍ନଦୋଷ, ମେହଦୋଷ, ପ୍ରମେହ ଦୋଷ, କ୍ଷତ, ବ୍ରଣ, ଭଗନ୍ଦର, ବିସର୍ପ, ଧାତୁ ଦୁର୍ବଳ ନଷ୍ଟ ହୁଏ ଏବଂ ଦୃଷ୍ଟିଶକ୍ତି ବଢ଼େ, ଦାନ୍ତ ମୁଖାଦିର ପୀଡ଼ା ନିବାରିତ ହୁଏ। ଚତୁର୍ଥ ଉପଚାର, ଅଁଳା ଫଳକୁ ରାଶି ତେଲ କିମ୍ବା ଜଡ଼ା ତେଲ କିମ୍ବା ନଡ଼ିଆ ତେଲରେ 7 ଦିନ ପର୍ଯ୍ୟନ୍ତ ଭିଜାଇ ସେହି ତେଲକୁ ମୁଣ୍ଡରେ ଲଗାଇଲେ ସମସ୍ତ ପ୍ରକାର ମୁଣ୍ଡ ବ୍ୟଥା, ମୁଣ୍ଡ ଭ୍ରମ, ମସ୍ତିଷ୍କ ଗରମ ହେବା, କେଶ ଉପୁଡ଼ିବା ପ୍ରଭୃତି ଭଲ ହୁଏ। ପଞ୍ଚମ ଉପଚାର, ପ୍ରତିଦିନ ଭୋଜନ କରିସାରିଲା ପରେ କଞ୍ଚା ଅଁଳା କୋଳିରୁ ଗୋଟିଏ ଲେଖାଏଁ ଚୋବାଇ ତାହାର ରସ ଢୋକିଲେ ଦେହରେ ବଳ ବିଶେଷ ଭାବରେ ହୁଏ, ଶୁକ୍ର ବୃଦ୍ଧି ହୁଏ ଏବଂ ଯୁବକମାନଙ୍କର ଘୋଡ଼ା ତୁଲ୍ୟ ରତିଶକ୍ତି ଜନ୍ମେ। ଷଷ୍ଠ ଉପଚାର, ଅଁଳା ଫଳ ରସ ସହିତ ଅଳ୍ପ ମହୁ ମିଶାଇ କିଛି ଦିନ ସେବନ କଲେ ସମସ୍ତ ପ୍ରକାର ଉଦର ପୀଡ଼ା, ଅଜୀର୍ଣ୍ଣ, ପାକସ୍ଥଳୀ ଜନିତ ରୋଗ, ପେଟର ସମସ୍ତ ରୋଗ ଭଲ ହୁଏ। ସପ୍ତମ ଉପଚାର, ଅଁଳାକୁ ଆଖୁରସ ସହିତ ବାଟି ମୁଣ୍ଡରେ ପ୍ରତିଦିନ ଲଗାଇଲେ ଏକ ମାସରେ କଳା ବାଳ ବା ଧଳା ବାଳ କଳା ହୁଏ। ଅଁଳା ଆଖୁରସ ସହିତ ବାଟି ମୁଣ୍ଡରେ ପ୍ରତିଦିନ ଲଗାଇଲେ ଏକ ମାସରେ ଧଳା ବାଳ କଳା ବାଳ ନିଶ୍ଚୟ ହୁଏ। ଅଷ୍ଟମ ଉପଚାର, ଅଁଳା ଫଳ ରସ ସହିତ ଯବକ୍ଷାର ମିଶାଇ ପାନ କଲେ ମୂତ୍ର ରୋଗ ନିଶ୍ଚୟ ନିବାରିତ ହୁଏ। ଅଁଳା ଗଛର ତାନ୍ତ୍ରିକ ଉପଚାର। ଅଁଳା ଗଛର ତାନ୍ତ୍ରିକ ଉପଚାର। ପ୍ରଥମ ଉପଚାର, ଯେକୌଣସି ଦିନ ଅଁଳା ଗଛର ପୂର୍ବ ପାଖରୁ ଚେର ଖଣ୍ଡିଏ ଆଣି ସେ ଚେରକୁ ଛୋଟ ଛୋଟ କାଟି ସ୍ତ୍ରୀ ପୁରୁଷଙ୍କୁ ଅଜାଣତରେ ଖୁଆଇଲେ ସେ ଦୁହିଁଙ୍କର ଅମେଳ ଭାଙ୍ଗି ଭଲ ସମ୍ପର୍କ ସ୍ଥାପନା ହୁଏ। ଦ୍ୱିତୀୟ ଉପଚାର, ଶନିବାର କିମ୍ବା ରବିବାର ଦିନ ପ୍ରଭାତରୁ ଅଁଳା ଗଛର ମଲାଙ୍ଗ ନଚେତ ଖଣ୍ଡେ ଚେର ଆଣି ଧାନ କିମ୍ବା ଯେକୌଣସି ଫସଲ କିଆରିରେ ପୋତିଲେ ସେ କିଆରିରେ ଭଲ ଫସଲ ହୁଏ। ତୃତୀୟ ଉପଚାର, ପ୍ରତିଦିନ ସନ୍ଧ୍ୟାବତୀ ଦେଇ ଅଁଳା ଗଛକୁ ନମସ୍କାର କରିବ। ସକାଳେ ତା ମୂଳରେ ଜଳ ଦେଇ ନମସ୍କାର କରିବ। ଏହି ରୂପେ 21 ଦିନଠାରେ ଅଭିଳାଷ ସିଦ୍ଧି ହୁଏ, ଦେହରୁ ସବୁ ରୋଗ ଦୂର ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ଚତୁର୍ଥ ଉପଚାର, ଚନ୍ଦ୍ରଗ୍ରହଣ ବେଳେ ଅଁଳା ଚେର ନିମନ୍ତ୍ରୀ ଆଣି ରଖିବ। ଏହି ଚେରକୁ ସଙ୍ଗରେ ନେଇ ବିବାଦ ସ୍ଥାନକୁ ଗଲେ ବିବାଦ ଭାଙ୍ଗିଯାଏ, ସବୁ ସ୍ଥାନରୁ ଯଶ ମିଳେ ଏବଂ ସମସ୍ତେ ବଶୀଭୂତ ହୁଅନ୍ତି। ପଞ୍ଚମ ଉପଚାର, ଶନିବାର ଦିନ ପ୍ରଭାତରୁ ସ୍ନାନ କରି 7ଟି ଅଁଳା ପତ୍ର ହସ୍ତରେ ତୋଳି ଆଣିବ।
ଏହି ପତ୍ର 7ଟିକୁ ହାତରେ ମଳି ଶୁଙ୍ଘାଇଲେ ପିଲାମାନଙ୍କ ଠାରୁ ପିହୁଳା ରୋଗ ଦୂର ହୋଇଯାଏ। ମା ମାଉସୀମାନେ, ଭାଇ ଭଉଣୀମାନେ, ଏଇ ଯେଉଁ ଅଁଳା ଗଛର 13 ପ୍ରକାର ଔଷଧୀୟ ଉପଚାର ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ଆପଣମାନେ ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ରିକ୍ୱେଷ୍ଟ, ଅନୁରୋଧ, ବିନତି କରୁଛି, ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ଆମର ସାହି ପଡ଼ିଶା, ଗାଁ ଗଣ୍ଡା, ବନ୍ଧୁ ବାନ୍ଧବ, ଦେଶ ବିଦେଶ ସମସ୍ତେ ଯେଉଁ ଅଁଳା ଗଛର 13 ପ୍ରକାର ଔଷଧୀୟ ବିଷୟରେ ଜାଣିଲା ପରେ ସେମାନେ ମଧ୍ୟ ଅଁଳାର ଔଷଧୀୟର ଲାଭ ଉଠାଇ ରୋଗମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଆଉ ଗୋଟିଏ ବିନତି କରୁଛି, ମୋର ଏ ଭିଡ଼ିଓ ପାଇଁ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୋ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।